କିଛି ଚୁଲି ନାହିଁ ନା ଚାଳ ନାହିଁ, ବାଡ଼ ବି ନାହିଁ। ଷଣ୍ଢ ଏପଟରେ ବସି ସେପଟରେ ବାହାରି ଯାଉଛି।
ଦେଖ, ତଥାପି ହାତ ପୁରା ଏମିତି ହଁ ଗଲାନି। କି ଗରମ ମାନିବ।
ଏ ଦୟା କରି ଠିପିରେ ଦେଇଥିଲେ ସେ ଶାଳି ପଡିବ ପାଣି ବୋତଲ ଅଣ୍ଡା।
ଏଇ ସିଏ ନଗେଇ।
ତାକୁ କାଟିକି ସେ ଇଏ ପକେଇ ଦେଇ।
ବିକି, କରୁଛୁ କଣ? ବିକି, ବିକି, କରୁଛୁ କଣ?
ଏଇ ଚାଲିଛି, ଜରି ଚିଲା ଚାଲିଛି।
ଆମର ବର୍ତ୍ତମାନ ଇପି ହଉଛି। ଗୋଟେ 100 ଟଙ୍କା ଗୋଟେ ବଡ଼ ଦୋକାନରେ ଦେଇ ଦେଇଥିଲୁ, ବାକି ଥିଲା। ସେଠୁ ଆଣିକି ଏଠି ଛୋଟ ଦୋକାନରୁ ଇପି ଆଣି ବର୍ତ୍ତମାନ ହଉଛି। ଏଠି ଅଣ୍ଡା ଭଜା ହେଇକି ଅଛି। ଏଠି ଇପି। ଇଏ ଆମର ହଉଛନ୍ତି ଆମର ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତି ଇପି ରୁଷିଆ। ଆଉ ଇଏ ହେଉଛନ୍ତି ପରମ ଟାଉଟର, ଖାଲି ଖାଇବା କଥା ଜଣା, ଆଉ କିଛି ଜଣା ନାହିଁ ୟାଙ୍କୁ। ଏଇ ପିଲାଙ୍କୁ ଚିହ୍ନିଥାନ୍ତୁ ଭଲିକି। ଆଉ ଇଏ ତ ହଉଛନ୍ତି ଆମର
ଗରମ ମସଲା କୋଉଠୁ ଆଣିଥିଲ ପକେଇଲ?
ବିକି, ବ୍ୟାକଗ୍ରାଉଣ୍ଡ ଅଡ଼ିଓ ଦେ।
ଅଣ୍ଡା ଦେବ।
ବିକି।
କାହିଁକି ଲେଖା ମସଲା ପରେ ପକେଇବୁ।
ବିକି।
ବାହାରିଲା ପରେ ଗରମ ମସଲା ପକେଇବୁ।
ପକେଇବୁ।
ବିକି, ବ୍ୟାକଗ୍ରାଉଣ୍ଡ ଅଡ଼ିଓ ଦଉଥିବୁ, ବ୍ୟାକଗ୍ରାଉଣ୍ଡ ଅଡ଼ିଓ ଦବୁ।
ଭଲ।
ହଁ।
ବର୍ତ୍ତମାନ ଆମର ଫିଷ୍ଟି ପାଇଁ ଚାଲିଛି, ପ୍ରିପାରେସନ ଚାଲିଛି। ଆଉ ଇପି ଫିଷ୍ଟି ଚାଲିଛି। ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କରିବା ପାଇଁ ପିଲାମାନଙ୍କ ଭିତରେ ଆଲୋଚନା ହେଲା। ତକ୍ଷଣି ବାହାରି ପଡ଼ିଲୁ ସଙ୍ଗେ ସଙ୍ଗେ। ଗୋଟେ ଆୟୋଜନ ସଙ୍ଗେ ସଙ୍ଗେ ହେଇଗଲା। ଗାଁ ଦୋକାନ, ପାଖ ଦୋକାନରୁ କିଛି ଇପି ଆଉ ତା ସହିତ ଅଣ୍ଡା, ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ବର୍ତ୍ତମାନ ପ୍ରସ୍ତୁତ ପାଇଁ ଲାଗି ପଡିଛୁ। ଅଣ୍ଡା ହଁ, ତେଲ।
ଏଇଟା କଣ ତେଲ? ପକଉନା ପାଣିଲ।
ଏଇଟା ଅଣ୍ଡା ପାଇଁ ପ୍ରସ୍ତୁତ ସରିଯାଇ ଅଣ୍ଡା ଭଜା ହେଇଯାଇଛି।
ଇପି ଗୁଟିକିଆ ରହିବ ନା? ପକା, ବେଶୀ ସିଝିବ ନାହିଁ।
ଆଉ ତେଲ ଏଠି ସବୁ ଆସିଛି। ସେ କଣ ଏ ଖାଇଯାଉଛି ତ ଖାଲି।
ପକା ପକା, ଇପି ପକା ଏବେ।
ନା, ଫୁଟୁ ଟିକେ।
ପାଣି ଆଉ କେତେ ଫୁଟିବ?
ସେଇଟା ବିକି କଣ? ବିକି, ସେଇଟା କଣ ବିକି?
କୋଉଟା?
ସେଇଟା କଣ?
ଏଇଟା ହଉଛି ଅଣ୍ଡା। ଅଣ୍ଡା ଟିକେ ଟିକେ ଶୁଖ ଶୁଖିଆ ହେଇକି ଭଜା ହେଇଛି।
ଚିରି ପକଉନୁ, ଭାଙ୍ଗିଦବ ତାକୁ, ଭାଙ୍ଗିଦବ ଏଇ।
ନା, ସେଇଟା କଣ?
କେତେଟା ମସଲା ଅଛି?
ନା, ଏ ହଉଛି ସବୁ।
ଅଛି କେତେଟା ମସଲା?
ଇପି ମସଲା ନା କଣ?
500 ଥାଉ।
ଏଇଟା କଣ ବିକି?
ଭାଇ, ଭଲ ଲାଗିବ।
ଏତେ ପକା ନା, ଆମ୍ବିଳିଆ ଲାଗିବ ରେ। ମସଲାଟା ଭଲ ନୁହଁ, ଏତେ ପକା ନା।
କହିଲା ମୁଁ କାଲି ପରଦିନ ପଠେଇମି ଆଉ।
କାଲି ପଠେଇବୁ ନାହିଁ ଓ।
ପାଣି ଟିକେ କାଢିଦବା।
ନା, ପାଣି ମରିଯିବନି, ପାଣି ମରିଯିବ।
ଯେତେ ଫୁଲିବ ସେଟା ଭଲ ଲାଗେ।
ପାଣିଆ ପାଣିଆ ପାଣି ଭଲ ଲାଗେ ଖାଇବା ପାଇଁ।
ତୁ ଥରେ କରିଥିଲା, କହିଲା ଆମ ଥରେ କହିଲା ଇପି କରିମୁ।
ବିକି, କାଇଁ ସେ ମସଲା ପକଉଛୁ?
ଏ ବର୍ତ୍ତମାନ
କଣ ଧରୁଛୁ? ଏମିତି ପକଉନୁ, ଏମିତି କର, ହଁ, ବାସ୍।
ମୁଁ ପକଉଛି ଏଥର। ବର୍ତ୍ତମାନ ଇଏ ହେଇଗଲା, ଇପି ସିଝି ଆସିଲା। ତାପରେ ଯୋଉ ଇପିର ମସଲା, ତା ସହିତ ଗରମ ମସଲାକୁ ମୁଁ ମିଶ୍ରିତ କରିବି ଧୀରେ ଧୀରେ, ହାଲକା ହାଲକା ଚାରିଆଡ଼େ ତାକୁ ଛିଞ୍ଚି ଛିଞ୍ଚିକି ମୁଁ ପକେଇ
ଏ ଜାଳ ଦିଅ ନା, ଆଉ ପାଣି ଶୁଖିଗଲାଣି, ଏ ଜାଳ ଦିଅ ନା।
ସେ ନକୁଳ, ମୁଁ ହେଲା ଟୁଟୁଆଇ ହେଲା ନକୁଳ। ବର୍ତ୍ତମାନ ଯୋଉ ଭଜା ହେଇଯାଇଥିବା ଅଣ୍ଡାକୁ ଆମେ ସେଇ ଯୋଉ ଇପି ସିଝିଥିବା ଇପି, ତା ସହିତ ମସଲା ପଡ଼ିଛି, ସେ ଅଣ୍ଡାକୁ ଆମେ ଧୀରେ ଧୀରେ ପକେଇଦେଲୁ।
ଇପି ଲାଗିଲାଣି ତଳେ।
ଶାନ୍ତନୁ ଟର୍ଚ କାମ ଦଉଛି, ଶାନ୍ତନୁ ଟର୍ଚଟା କାମ ଦଉଛି ଭଲ।
ଆଉ ଗୋଟେ ଆଉ ଗୋଟେ ଅଣ୍ଡା ବର୍ତ୍ତମାନ ରହିଯାଇଛି।
ଟର୍ଚ ପକେଇଥା ଟିକେ। ଭଲ।
ଆଉ ଗୋଟେ ପ୍ଲେଟ ଅଣ୍ଡା, ତାକୁ ଆମେ ଧୀରେ ଧୀରେ
ଜଲ୍ଦି ପକା।
ପକଉନୁ।
କଣ କଣ ଏ?
ପାଣି ଫାଣି ପକେଇ ଦିଏ।
ଲୁଣିଆ ଟିକେ ହେଇଛି।
କଣ କିଛି କହିବେନି?
ସେ ଲୁଣିଆ ହେଇଛି ତ ଚଳେଇ ଦଉଛି।
କଣ ତୋର କଣ?
ଲୁଣିଆ ହେଇଛି ତ ଚଳେଇ ଦଉଛି।
ଖାଉଛୁ କାଇଁ? କଣ ତୋର ଶାନ୍ତନୁ?
ପାଣି
ଆଉ ଲୋକ ନୁଚି ନୁଚି ସାଡ଼େ ଖାଇଲାଣି। ହଉ, ଖା ନୁଚି ନୁଚି।
କଞ୍ଚା ପିଆଜ ଗୁଣ୍ଡ ଗୁଣ୍ଡ କରି ପକେଇ।
ବାଲି ନାଗିଲା କାଇଁ?
ଆରେ, ଏଠି ବସି କଣ ଖାଉଛ ରେ?
ଆମେ ତ ଭାଇ, ମତେ କଣ ମୁଁ କହିବି? ଆମେ ତ ଭାଇ ଉଠା ଚୁଲିଆ, ଆମର କିଛି ଚୁଲି ନାହିଁ ନା ଚାଳ ନାହିଁ, ବାଡ଼ ବି ନାହିଁ। ଷଣ୍ଢ ଏପଟରେ ବସି ସେପଟରେ ବାହାରି ଯାଉଛି। କଣ କରିବୁ? ଯୋଉଠି ପାଇନୁ ସେଇଠି ଖାଇନୁ, ଆଉ କଣ କରିବା?
କୁକୁର ପଶିଲା ବୋଲି ଏଠିକି ପଳେଇ ଆଇଲୁ।
ଇଏ କଣ ଥାଳି ଧରି ବୋଲୁଛି?